ଭୁବନେଶ୍ୱରରେ କେହି ରହିବେନି ନିଃବସ୍ତ୍ର। ବିଏମ୍ସି ପକ୍ଷରୁ ଉଦ୍ଘାଟିତ ହେଲା ହ୍ୱିଲ୍ ଅଫ୍ କାଇଣ୍ଡନେସ୍ ଅଭିଯାନ। ଉଦ୍ଦେଶ୍ୟ, ଅଦରକାରୀ ବସ୍ତ୍ର ଓ ଅନ୍ୟ ସାମଗ୍ରୀ ଦିଅ ଓ ଆବଶ୍ୟକ ଥିଲେ ନିଅ। ୟୁନିଟ୍ 4 ମଧୁସୂଦନ ନଗରରେ ଖୋଲିଛି ଏହି କାଇଣ୍ଡନେସ୍ ହବ୍। ହବ୍ର ଦାୟିତ୍ୱ ନେଇଛି ବିକାଶ ଏନ୍ଜିଓ। ଏହି ହବ୍ ଗରିବଙ୍କୁ ଦୈନିକ 17,500 ବସ୍ତ୍ର ଯୋଗାଇବ। ଏଥିପାଇଁ ବିଏମ୍ସି ଖର୍ଚ୍ଚ କରିବ ମାସିକ 1,40,000 ଟଙ୍କା। ବସ୍ତି ଅଞ୍ଚଳ ଲୋକଙ୍କ ଉପରେ ରହିବ ଫୋକସ୍। ଏଥିପାଇଁ ଭୁବନେଶ୍ୱରରେ ବୁଲିବ ଏକ ସ୍ୱତନ୍ତ୍ର ବସ୍। ବିଭିନ୍ନ ଅଞ୍ଚଳରୁ ଲୋକଙ୍କଠାରୁ ପୁରୁଣା ବସ୍ତ୍ର ସଂଗ୍ରହ କରିବା ସହିତ ସେଗୁଡ଼ିକୁ ସଫା କରି ଗରିବଙ୍କ ମଧ୍ୟରେ ବଣ୍ଟାଯିବ। ହ୍ୱିଲ୍ ଅଫ୍ କାଇଣ୍ଡନେସ୍ ହବ୍କୁ ଲୋକାର୍ପିତ କରିଛନ୍ତି ପୌର ପ୍ରଶାସକ ସଂଗ୍ରାମଜିତ ନାୟକ। ଏହି ଅବସରରେ ଉପସ୍ଥିତ ଥିଲେ ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ ଓ ଅନ୍ୟ ବରିଷ୍ଠ ଅଧିକାରୀ। ତେବେ ବିଏମ୍ସିର ଏଭଳି ନିଆରା ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଛି। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।